ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଓୟୁଏଟିରେ 60 କୋଟି ଟଙ୍କା ବିନିଯୋଗରେ ଚାଷୀଙ୍କ ପାଇଁ ନିର୍ମାଣ ହେଉଛି ରାଜ୍ୟର ସବୁଠାରୁ ବଡ଼ ଅଡିଟୋରିୟମ। ଏଥିରେ ଏକା ସଙ୍ଗେ 1000 ଚାଷୀ ବସିପାରିବେ। ସେହିଭଳି ଚାଷୀଙ୍କ ପାଇଁ 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ, 500 ଶଯ୍ୟା ବିଶିଷ୍ଟ ଷ୍ଟୁଡେଣ୍ଟ ହଷ୍ଟେଲ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଓୟୁଏଟିର ରୂପାନ୍ତରଣ ପାଇଁ ପ୍ରାୟ 727 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଓୟୁଏଟିରେ ଚାଲୁଥିବା ଏ ରୂପାନ୍ତରଣ କାର୍ଯ୍ୟର ତଦାରଖ କରିଛନ୍ତି 5T ସଚିବ। ରୂପାନ୍ତରଣ କାର୍ଯ୍ୟ ନେଇ ଭିସିଙ୍କ ସହ ଆଲୋଚନା କରିଛନ୍ତି।
ଓଡ଼ିଶାର ସର୍ବବୃହତ ଅଡିଟୋରିୟମ, it will be the largest auditorium in the state, which will be inside the OUAT campus, ଯେଉଁଟାକି ପାଖାପାଖି 1000 ଚାଷୀମାନଙ୍କର ପ୍ରଶିକ୍ଷଣ, ସେଥିରେ ଆମର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଏବଂ agriculture research and training, education related ସବୁ ଆକ୍ଟିଭିଟି ସେଠି କରାଯିବ।
727 କୋଟି ଟଙ୍କାର ଗୋଟେ ଆକାଂକ୍ଷୀ ପ୍ରୋଜେକ୍ଟ ସରକାରଙ୍କୁ ଦାଖଲ କରାଯାଇଛି ଏବଂ ସରକାର ତାକୁ ମଧ୍ୟ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇଛନ୍ତି, ଯେଉଁଥିରୁ 183 କୋଟି ଟଙ୍କା ଆମେ ପାଇସାରିଲୁଣୁ। ସେ 183 କୋଟି ଟଙ୍କା ଭିତରେ ଆମର ଆଗ୍ରହ ରହୁଛି ଯେ ଆମେ ଗୋଟେ ରାଜ୍ୟସ୍ତରୀୟ ସର୍ବବୃହତ ଅଡିଟୋରିୟମ କରୁଛୁ, ଯାହାର ପ୍ରକଳ୍ପ ମୂଲ୍ୟ 60 କୋଟି ଟଙ୍କା ଅଛି ଏବଂ ମାନ୍ୟବର ପ୍ରମୁଖ ସଚିବଙ୍କ କହିବା ଅନୁସାରେ ସେ କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ ହେବ।